ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଆଉ ୟୁନିକ୍ ଜିନିଷ ଦେଖିବା ପାଇଁ ଯାଉଛି। ତ ଆପଣ ବ୍ଲଗ୍ର ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ଜୟ ୱିଥ୍ ବୁଲି ବ୍ଲଗ୍ସର ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ମୋ ପଛରେ ଏଇଠି ଅଛନ୍ତି ଜେନା ଜେଜେ। ତ ଆପଣଙ୍କ ଫୁଲ୍ ନାଁ କ'ଣ?
ବିଜୟ କୁମାର ଜେନା।
ତାଙ୍କ ନାଁ ହେଲା ବିଜୟ କୁମାର ଜେନା। ତ ଇଏ ହେଲେ କଟକର ଗୋଟେ ବହୁତ ବଡ଼ ମାଉସ୍, ମାଇସ୍, ର୍ୟାଟ୍ ସପ୍ଲାୟର। ଆପଣଙ୍କୁ ଯାହା ବି ଦରକାର, ମାଉସ୍ କି ମାଇସ୍ କି ର୍ୟାଟ୍, ତ ସବୁ ୟାଙ୍କ ପାଖରେ ମିଳିଯିବ। କଣ୍ଟାକ୍ଟ ନମ୍ବର ମୁଁ ତଳେ ଦେଇଦେଉଛି, ଆପଣ ଦେଖିନେବେ, ସେଇଠୁ କଲ୍ କରିପାରିବେ ୟାଙ୍କୁ। ଏଇଠି ଗୋଟେ ବ୍ରାଉନ୍ କଲର୍ ଅଛନ୍ତି ଏଇ ଲାଇନ୍ରେ, ବ୍ରାଉନ୍ କଲର୍ ମୋଟା ମୋଟା, କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଭାଇ, ଏଇଠି ଦେଖନ୍ତୁ, ମୂଷାର ଗୋଟେ ଛୋଟ ଛୁଆଟେ କେତେ କ୍ୟୁଟ୍ ଅଛି। ଏଠି 2 ଜଣ ଛୋଟ ଛୁଆ ଅଛନ୍ତି। ଆଉ ଏଠି ଗୋଟେ ହ୍ୱାଇଟ୍ କଲର୍ର ମୂଷା, ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆଉ ଏଠି ଛୁଆ ମେଞ୍ଚେ ଅଛନ୍ତି। ଏଇଟା ବ୍ରାଉନ୍ କଲର୍, ବଢ଼ିଆ ଦେଖାଯାଉଛି ଏଇଟା, କ୍ୟୁଟ୍ କ୍ୟୁଟ୍। ତ ଏଇଠି ଦେଖନ୍ତୁ, ଏଇଠି କେତେ ସାରା ମୂଷା ଅଛି। ଆଉ ଏଇଠି ଜେଜେ ତାଙ୍କୁ ଖାଇବା ପାଇଁ ଦଉଛନ୍ତି। ଦେଖନ୍ତୁ କେମିତି ମୂଷାମାନଙ୍କୁ ଖାଇବା ପାଇଁ ଦିଆଯାଏ। ତ ଏଠି ଗୋଟେ ପରେ ଗୋଟେ ଏମିତି ତାଙ୍କୁ ଦାନା ଦେଇ ଚାଲିଛନ୍ତି। ଏଠି କହିବ ହେଲା, ସେଇଟା କି ମୂଷା?
ଜର୍ବିଲ, ଜର୍ବିଲ, ଇଏ ଜର୍ବିଲ ଆଉ ତା ଛୁଆ। ଇଏ ଜର୍ବିଲ, ଏ ବ୍ୟାଗଟା ଜର୍ବିଲ, ସେଠି ହାମଷ୍ଟାର। ଖାଇବାକୁ ଦିଆହଉଛି ଚୁଡ଼ା ଗୁଣ୍ଡ, ସୂର୍ଯ୍ୟମୁଖୀ ଫୁଲ ଆଉ ବ୍ଲାକ୍ ସିଡ୍, ହ୍ୱାଇଟ୍ ସିଡ୍, ବିଲେଇ ଦାନା।
ମୂଷାମାନଙ୍କୁ ଖାଇବା କଣ ଦିଆଯାଏ? ବିଲେଇ ଦାନା ଏମାନେ ଖାଆନ୍ତି?
ହଁ, ଏଇ ବିଲେଇ ଦାନା ସେପଟେ ରଖା ହେଇଛି, ଏଇଠି ବାକ୍ସ ଭିତରେ ଅଛି ବିଲେଇ ଦାନା। ତାଙ୍କର 10-12ଟା ଜିନିଷ ଦିଆଯାଏ ଖାଇବାକୁ। ଏଇଟା ମାଇସ୍, ଏଗୁଡ଼ା ମାଇସ୍, ବାଲସି ମାଇସ୍। ଇଏ ଜର୍ମାନ ହ୍ୱାଇଟ୍ ହାମଷ୍ଟାର, ଏଇଟା ଇଣ୍ଡିଆନ ହାମଷ୍ଟାର। ଏଇଟା ଟୋଟାଲ ବ୍ୟାଚ୍, ଏଇଟା ହାମଷ୍ଟାର।
ଇଣ୍ଡିଆନ ହାମଷ୍ଟର ଗୁଡ଼ା କ୍ୟୁଟ୍ ଅଛି।
ଏଇଟା ଇଣ୍ଡିଆନ କଲର, ଇଣ୍ଡିଆନ ଏଇଟା।
ତ ଆପଣଙ୍କର ଏଠି ହ୍ୟାମଷ୍ଟର କେତେଟା ଅଛନ୍ତି?
ହାମଷ୍ଟାର 5000 ହବ।
ଆଉ ଜର୍ବିଲ?
ଜର୍ବିଲ 500 ଖଣ୍ଡ ହବ। ଜର୍ବିଲ ଏବେ ପଳେଇଛି ବାହାରକୁ। ଆଲବିନୋ ର୍ୟାଟ୍।
ଏଇଟା ସବୁ ଗୁଡ଼ା ଆଲବିନୋ?
ନା।
ଆଉ?
ଏଇଠି ଅଛି 11ଟା କେଚ୍, 11 ଆଲବିନୋ ର୍ୟାଟ୍। ଏପଟେ ଅଛି ମାଇସ୍। ଏଗୁଡ଼ା ସବୁ ମେଡିକାଲ ଲାବୋରେଟୋରୀକି ଯାଏ ପରୀକ୍ଷା ହେବାକୁ।
ମେଡିକାଲ
ଲାବୋରେଟୋରୀ ଯାଉଛି।
କାହିଁକି?
ଡକ୍ଟର ଯୋଉ ପଢୁଛନ୍ତି ଫାର୍ମାସି, ସେ ଯାଏ, ନନ୍ଦନକାନନକୁ ଯାଏ, କଲିକତା ଚିଡ଼ିଆଖାନାକୁ ଯାଏ। ଏଗୁଡ଼ା ମାଇସ୍।
ଏଠି ମାଇସ୍ କେତେ ଅଛି?
20 ଲକ୍ଷ ହବ।
କେତେ?
20 ଲକ୍ଷ।
20 ଲକ୍ଷଟା ମାଇସ୍।
ସେପଟଟା ଦେଖନ୍ତୁ, ବ୍ରିଡିଂ ଅଛି, ଜାଣିପାରିବେ।
ତ ଦେଖନ୍ତୁ, ଏତେ ସାରା ଏଗୁଡ଼ା ସବୁ ବିଜୟ ଜେଜେଙ୍କର ବ୍ରିଡିଂ ସେଟଅପ୍। ତ ଏଠି ବ୍ରିଡିଂ କେମିତି କରାଯାଏ?
ବ୍ରିଡିଂ ଏ ଗୋଟିଏ ବକ୍ସରେ ପାଞ୍ଚଟା ଫିମେଲ, ଗୋଟିଏ ମେଲ୍ ରହୁଛି। ଇଏ 15 ଦିନ ପରେ ଆଜିରୁ ଚେକଅପ୍ କରାହେଇଯାଏ। ଆଜି ଚେକଅପ୍ ହବ, କେତେ ଫିମେଲ ପ୍ରେଗନେଣ୍ଟ ହେଇଗଲେଣି। ଏଗୁଡ଼ା ସବୁ ମାନେ ବ୍ରିଡିଂ ଅଲଗା କେସ୍ ରୁମକୁ ଯିବ।
ଏଇଗୁଡ଼ା କ'ଣ ହଉଛି?
ଏ ସବୁ ବାଲସି ମାଇସ୍।
ଏଠି ସବୁ ତାହେଲେ ବାଲଚି ମାଇସ୍। ତ ଏଠି ଦେଖନ୍ତୁ, ଏଠି ପାଞ୍ଚଟା ପ୍ରକାର ଜିନିଷ ପାଇପାରିବେ: ହେଜହଗ୍, ସୁଗର ଗ୍ଲାଇଡର, ମାଇସ୍, ଜର୍ବିଲ ଆଉ ହ୍ୟାମଷ୍ଟର। ତାପରେ ଏବେ ଆମେ ଦେଖିବା ହେଜହଗ୍, ଦେଖିବା କେମିତି ଦେଖାଯାଏ। କଣ୍ଟା କଣ୍ଟା ତ ଏଠି ଦେଖାଯାଉଛି।
ଗଣୁଛି ଏଗୁଡ଼ା।
ତ ଏଠି ଜେଜେଙ୍କ ପାଖରେ 20 ଲକ୍ଷରୁ ଅଧିକା ଷ୍ଟକରେ ଅଛି। କେତେ ବ୍ରିଡିଂ ହଉଛି।
ସକାଳ 6ରୁ ଏବେ କେଇଟା ବାଜିଲାଣି? 12:30। ମୋ କାମ ଆଉ 15 ମିନିଟ୍ ଅଛି। ଚାକିରି ଛୁଟି, ଫେଣ କାଲି ସକାଳେ। ଆଉ ଚାକିରି ନାହିଁ, କେହି ବାହାରିବେନି। ଅବିକା ସେଉ ଖାଇବେ, 4-5ଟା ବେଳୁ ଖାଇବେ ସେରେଲେକ୍ସ।
ସେଠି ସୁଗର ଗ୍ଲାଇଡର ଗୋଟେ ଖାଉଛି ଆପଣ।
ସେ
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଗୋଟେ ହେଜହଗ୍, ଆଙ୍କ ଦେହରେ ପୁରା କଣ୍ଟା କଣ୍ଟା ବାହାରିଛି। ସେଠି ଗୋଟେ ହ୍ୱାଇଟ୍ କଲର ଅଛି।
କିଛି କାମ ଖଟଣି ନାହିଁ, କଲେ ହେଲା।
ଏଇଠି ବ୍ଲାକ୍ ହ୍ୱାଇଟ୍ ମିକ୍ସ ହେଇକି ଅଛି, ବହୁତ cute ଦେଖାଯାଉଛି।
ଦେଖନ୍ତୁ, ମୁଁ ମରିଗଲା ପରେ ସେଇଥିରେ ହୁଏ।
ହଁ, ଆର ଏତେ ଲମ୍ବା ଲମ୍ବା
ହଁ, ଇଏ ହଉଛି ପ୍ଲେନ୍ ବାଲା।
ହଁ, ଆ ଦେହରେ ଏତେ ଲମ୍ବା ଲମ୍ବା ଚୁଟି ଥାଏ।
ଏଟାରେ ଚୁଟି ହବ, ଆକୁ ନେଇକି ବାଳ ବନେଇବେ।
ବାଳ?
ଆମ ଟୋପି, ଟୋପି।
ଟୋପି। ଏଇ ଯୋଉ ଏଇଟା ୱିଗ୍ ହୁଏ, ଯାହାର ଚୁଟି ନଥାଏ ଏଇ ଚୁଟିରେ ବନାଯାଏ ୱିଗ୍। ତ ଦେଖନ୍ତୁ, ସେଠି ପୁରା ଜନ୍ମ ହେଇଛି ଏଇ ମୂଷାଟା, ପୁରା ଟିକି ଟିକି, ତାଙ୍କୁ କୁହାଯାଏ ବେବି ମାନେ। ତ ଦେଖନ୍ତୁ, ଏଠି ହ୍ୟାମଷ୍ଟର ପୁରା ପରିବାର ଅଛି।
ହଁ, ଇଏ ଛୁଆ ଦେଇଛି।
କେତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ବେବି। ଆଉ ଏଇଠି ଦେଖନ୍ତୁ, ଏମାନେ କେତେ ପୁରା ଜନ୍ମ ହେଇଛନ୍ତି, କେତେ କ୍ୟୁଟ୍ ଛୋଟ ଛୋଟ ଦେଖାଯାଉଛନ୍ତି।
ତ ଦେଖନ୍ତୁ, ଏଇ ହ୍ୟାମଷ୍ଟରଟା କେମିତି ମାନେ ପାଣିଟାକୁ କେମିତି ପିଉଛି, ପୁରା ଏପଟ ସେପଟ ଛିଡ଼ା ହେଇକି ପୁରା ପାଣି ପିଉଛି।
ବ୍ଲାକ୍ ମିଳେନି, ବ୍ଲାକ୍ ଗୋଟେ ଆମର ହେଇଥିବା।
ଦେଖନ୍ତୁ, ଏଠି ଦି ଜଣ କୋଣରେ ତାଙ୍କର ଝଗଡ଼ା ଲାଗିଗଲାଣି।
20,000 ଥିଲା, ସେ ସବୁ ବନ୍ଦ କରିଦେଲି।
ତ ଦେଖନ୍ତୁ, ଏଠି ଅଷ୍ଟ୍ରେଲିଆ ଟିଆ, ସେ ଡରି ଯାଉଛି ଆମେ ଆସିକି ଭିଡ଼ିଓ କଲା ବେଳକୁ। ତ ଆସନ୍ତୁ ମୋ ସହିତ ଦେଖିବା ଏଇଠି ଭେରାଇଟିଜ ଅଫ୍ ପିଜନ। ଏଠି ସବୁ ଅଲଗା ଅଲଗା ପ୍ରକାର ପିଜନ ଅଛନ୍ତି। ଗୋଟେ ହ୍ୱାଇଟ୍ କଲର ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଠି ବ୍ଲାକ୍ କଲର ପିଜନ ବଢ଼ିଆ ଦେଖାଯାଉଛି। ତ ଏ ବ୍ରାଉନ କଲର ପିଜନଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ପିଜନ ନା କୁକୁଡ଼ା? ଏଇ ପୁରା କୁକୁଡ଼ା ଭଳିଆ ହେଇଛି। ଏଇଟା ହ୍ୱାଇଟ୍ କଲର ବହୁତ ସୁନ୍ଦର ଦେଖାଯାଉଛି। ଏ ପିଜନଟାକୁ ଦେଖନ୍ତୁ, ଏଇଟା କେତେ ବଡ଼ ହେଇଛି। ଆଉ ତା ବେକଟା ଦେଖନ୍ତୁ, ପୁରା ଗ୍ରୀନ କଲର, ପୁରା ସାଇନ୍ କରୁଛି। ତ ଏଇଟା ଦେଖନ୍ତୁ, ଏଇଟା ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ର ପିଜନଟା ବଢ଼ିଆ ଦେଖାଯାଉଛି। ତା ବେକ ପାଖରେ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ତାଙ୍କ ଛୁଆମାନଙ୍କୁ କେମିତି ଖାଇବା ପାଇଁ ଦଉଛି ସେ। ଭାଇ, କେତେ କ୍ୟୁଟ୍ ହେଇଛନ୍ତି ଟିକେ ଟିକେ। ତମ ସାମ୍ନାରେ ଲାବ୍ରାଡରଟା ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ଭାଇ। ତ ଏଇ ବ୍ଲଗଟାକୁ ମୁଁ ଏଇଠି ସାରୁଛି। ଆଶା କରୁଛି ଏଇ ବ୍ଲଗଟା ଆପଣଙ୍କୁ ପସନ୍ଦ ଆସିଥିବ। ଏଇ ବ୍ଲଗଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। Bye bye.